କାହିଁକି ବଢୁଛି କଳାକାରଙ୍କ କଳି? କାହା ସ୍ୱାର୍ଥରେ ଏ କଳି? କାହା ରାଗ କାହା ଉପରେ ସୁଝାଯାଉଛି? ନିଆଁରେ ଘିଅ କିଏ ଢାଳୁଛି? ଓଲିଉଡ ଇଣ୍ଡଷ୍ଟ୍ରିର କଳି ଏବେ ଧୀରେ ଧୀରେ ରାଜନୈତିକ ରୂପ ନେବାରେ ଲାଗିଛି। ଯାହାର ଯାହା ମନକୁ ଆସୁଛି କହିଦେଉଛନ୍ତି, ଯାହାଫଳରେ ଏହି କଳି ଦିନକୁ ଦିନ ଉଗ୍ର ହେବାରେ ଲାଗିଛି। କିନ୍ତୁ ଯେଉଁମାନେ ଏହି କଳି ଭିତରେ ନିଆଁରେ ଘିଅ ଢାଳୁଛନ୍ତି, ସେମାନେ ନିଜ ସ୍ୱାର୍ଥ ପାଇଁ ଏହି କଳି ରାଜ୍ୟକୁ ଦୁଇ ଫାଳରେ ବିଭକ୍ତ କଲା ଭଳି ପରିସ୍ଥିତି ସୃଷ୍ଟି କରୁଛି। ପୂର୍ବରୁ ପଶ୍ଚିମ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ବହୁଦିନ ହେଲା ଦାବି ହୋଇ ଆସୁଥିଲା, ଯାହା କ୍ରମଶଃ ଧୀରେ ଧୀରେ ଥମିବା ଆରମ୍ଭ କରୁଥିବା ବେଳେ ଓଲିଉଡର ଏହି କଳି ପାଇଁ ତାହା ପୁଣି ଜୋରଦାର ହେବାର ଆଭାସ ମିଳୁଛି। କିନ୍ତୁ ଏଠି ପ୍ରଶ୍ନ ଆସେ, ଏସବୁ କରାଉଛି କିଏ? କାହା ସ୍ୱାର୍ଥ ପାଇଁ ଏମିତି କରାଯାଉଛି? କଣ ପାଇଁ ମୋନଜ ମିଶ୍ରଙ୍କୁ ବ୍ୟାନ ଲଗାଯାଉଛି? ଓଲିଉଡରେ ଏହି ବ୍ୟାନ ଶବ୍ଦ ଆସିଲା କେଉଁଠୁ? ମୋନଜଙ୍କୁ ଡାକି ତ ପଚରା ଯାଇପାରିଥାନ୍ତା। ଅନ୍ୟପକ୍ଷରେ ସିନେ ସମୀକ୍ଷକ ଏହାକୁ ଦିଲ୍ଲୀପ ହାଲି ଦୃଢ଼ ନିନ୍ଦା କରିବା ସହ ମୋନଜ ମିଶ୍ରଙ୍କ ବ୍ୟାନକୁ ନିନ୍ଦା କରିଛନ୍ତି।
ଓଲିଉଡ଼ରେ କଳି ତୁରନ୍ତ ସମାଧାନ ହେବା ଉଚିତ। ବିଧି ବ୍ୟବସ୍ଥା ଅନୁସାରେ ଯେଉଁ ସଂଘ ଗୁଡ଼ିକ, ପ୍ରଯୋଜକ ସଂଘ ହେଉ, ଆର୍ଟିଷ୍ଟ ଆସୋସିଏସନ୍ ହେଉ, ତୁରନ୍ତ ଗୋଟେ ଏମର୍ଜେନ୍ସି ମିଟିଂ ଡାକି ଉଭୟ ପକ୍ଷ ଆପୋଷ ମିଳାମିଶା ଜରିଆରେ ଏଇଟାକୁ ବନ୍ଦ କରନ୍ତୁ। ଯେଉଁ ଭାବରେ ଏଇଟାକୁ ବର୍ଣ୍ଣନା କରାଗଲା, ଯଦି ଆଗରୁ ଶ୍ରୀତମ ଦାସ ଟୁଟୁ ନାୟକଙ୍କ କଥାରେ ଯେଉଁ ପ୍ରକାର ଭାବରେ କହିଲେ, ତମେ କର, ମୁଁ ଦେଖିବା, ଏଇ ଯେଉଁ କଥା ପ୍ରସଙ୍ଗଟି ସେତେବେଳେ କହିଲେ, କାଲି କିନ୍ତୁ ଗୋଟେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କହିଲେ ଯେ ମୁଁ ସେଭଳିଆ କିଛି କହିନଥିଲି। ମାନେ ଯେଉଁ ଖା ଭୁଞ୍ଜ ଭଳିଆ କଥାଟି କହିଲେ, ମାନେ ନିଜେ କହିସାରିଲା ପରେ ଯେତେବେଳେ ଦେଖିଲେ ଯେ ଏଇଟା ରୂପରେଖ ଅଲଗା ହେଲାଣି, ତା ପରବର୍ତ୍ତୀ ସମୟରେ ସେ ନିଜକୁ ସମ୍ଭାଳି ପରିବର୍ତ୍ତନ କଲେ, ତାଙ୍କ ମତ ପରିବର୍ତ୍ତନ କଲେ। ଯଦି ସିଏ ସେତେବେଳେ ଅରାଜି ହେଇଥାନ୍ତେ, ସିଏ ବି ହଠାତ୍ କେଉଁ ହିସାବରେ ମୋନଜ ମିଶ୍ରକୁ ବ୍ୟାନ୍ କରିବା କଥାଟାକୁ ସହମତି ଦେଲେ, ତାହା ମଧ୍ୟ ଗୋଟେ ସନ୍ଦେହଜନକ। କାରଣ ଜଣେ ସମ୍ପାଦକ ଗୋଟେ ଅନୁଷ୍ଠାନର, ସିଏ ଅନ୍ୟମାନଙ୍କର ପରାମର୍ଶ ନେଇକି କାର୍ଯ୍ୟ କରିବା ଦରକାର। ଇଆଡ଼େ ବି ସେଇ ଅନୁଷ୍ଠାନରେ କୁନା ତ୍ରିପାଠୀ କହୁଛନ୍ତି ଆମେ ମିଳିମିଶି ଏଟାକୁ ସମାଧାନ କରିଦେବୁ। ଯଦି ମିଳିମିଶି ସମାଧାନ ନ ହୁଅନ୍ତା, 5 ଦିନ ଧରି ଏ କଳି ହେଉଛି, ମିଳିମିଶି ତୁମର ଗୋଟେ ଦାୟିତ୍ୱବୋଧ ନାହିଁ। ତୁମେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଚେୟାରମ୍ୟାନ୍ ହେଇଛ, ବିଧି ବ୍ୟବସ୍ଥା ଅନୁସାରେ ତୁମେ ଏହାକୁ ତୁରନ୍ତ ବନ୍ଦ କରାଯାଏ।
ତେବେ ଆଗାମୀ ଦିନରେ ଏହି କଳି କେଉଁ ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।